ସ୍ୱାଧୀନତାକୁ 77 ବର୍ଷ ପରେ ବି ଓଡ଼ିଶା ଦେଖିପାରିନି ବିକାଶର ଚିତ୍ର। ଯେଉଁଠି ସରକାର ବିକଶିତ ଓଡ଼ିଶା କଥା କହୁଛନ୍ତି, ସେଠି ଆଜି ବି ଅନେକ ସ୍ଥାନରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଚାଲିକି ଯିବା ପାଇଁ ରାସ୍ତାଟିଏ ନାହିଁ। ଆପଣ ଦେଖୁଥିବା ଉଦଳା, ମହାକାଳପଡ଼ା ଓ ବୈପାରିଗୁଡ଼ାର ତିନୋଟି ଚିତ୍ର ଏହାର ଏକ ଜ୍ୱଳନ୍ତ ଉଦାହରଣ। ବର୍ଷକ 12 ମାସ ଯିବା ଆସିବା ପାଇଁ ଲୋକେ ଏମିତି ହନ୍ତସନ୍ତ ହୁଅନ୍ତି। ଭଙ୍ଗା ବାଉଁଶ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ପିଲା ସ୍କୁଲ ଯାଆନ୍ତି, ଗାଡ଼ିକୁ ପୋଲ ଆରପଟକୁ ନେଇ ଯାତାୟାତ କରିବାକୁ ପଡ଼େ। ଆଉ ବର୍ଷା ଦିନ ଦୁଃଖ ନ କହିବା ଭଲ। ବର୍ଷ ପରେ ବର୍ଷ ବିତିଛି, ସରକାର ବଦଳିଛନ୍ତି, ହେଲେ ଏମାନଙ୍କ ପରିସ୍ଥିତିରେ ସାମାନ୍ୟତମ ପରିବର୍ତ୍ତନ ବି ଆସିପାରିଲା ନାହିଁ। ନିର୍ବାଚନ ସମୟରେ ମିଠା ମିଠା ପ୍ରତିଶ୍ରୁତି ଦେଇ ଭୋଟ ନେଉଥିବା ନେତା ନିର୍ବାଚନ ସରିଲେ ଏମାନଙ୍କୁ ଭୁଲିଯାଆନ୍ତି, ଆଉ ପୂର୍ବ ପରି ଚାଲେ ଜୀବନ। ତେଲିଆ ମୁଣ୍ଡରେ ତେଲ ପରି ସମୃଦ୍ଧ ସହରଗୁଡ଼ିକୁ ଅଧିକ ସମୃଦ୍ଧ କରି ବାହାସ୍ଫୋଟ ମାରୁଥିବା ଆଜିର ସରକାର ପ୍ରଥମେ ଏହି ସମସ୍ୟାଗୁଡ଼ିକର ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି, କାହିଁକିନା ବିକାଶରୁ ବହୁ ଦୂରରେ ଅନେକ ଅଞ୍ଚଳ ରାଜ୍ୟର ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ତିନୋଟି ଚିତ୍ର ଉଦଳା, ବୈପାରିଗୁଡ଼ା, କେନ୍ଦ୍ରାପଡ଼ାର ମହାକାଳପଡ଼ା, ଏ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ତିନୋଟି ଚିତ୍ର ଏହା ବଖାଣୁଛି ଯେ କେଉଁଭଳି ପରିସ୍ଥିତିରେ ଲୋକମାନେ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ଯାତାୟାତ କରୁଛନ୍ତି, ଗାଡ଼ି ମଧ୍ୟ ଏହି ପୋଲ ଦେଇ ନିଆଯାଉଛି ଏବଂ କେତେ ଅସୁରକ୍ଷିତ, କେତେ ବିପଦ ସଂକୁଳ ଇଏ ଦୁଇଟି ବାଉଁଶରେ ତିଆରି ହୋଇଥିବା ପୋଲ ତାହା ଆପଣ ଦେଖୁଛନ୍ତି। ଉଦଳା, ବୈପାରିଗୁଡ଼ା ଏବଂ ମହାକାଳପଡ଼ାରୁ ଏଠି ବିକାଶ କେମିତି ହୋଇଛି ତାହା ଜଳ ଜଳ ହୋଇ ଦିଶୁଛି ଏବଂ ଏହି ବିକାଶକୁ ନେଇ ସରକାର ଚିନ୍ତା ବି କରୁଛନ୍ତି ଯେ ଆମେ ବିକଶିତ ଓଡ଼ିଶା ଗଠନ କରିବୁ, 2036ର ପରିକଳ୍ପନା କରାଯାଉଛି। କିନ୍ତୁ ଇଏ ଯେଉଁ ସ୍ଥିତି ଆମେ ଦେଖୁଛୁ, ଇଏ ଯେଉଁ ବିକାଶ ଏଠି ବାଟବଣା ହୋଇଛି, ତାକୁ ଆଗେ ବାଟକୁ ଆଣିବାର ଆବଶ୍ୟକତା ରହିଛି। ଉଦଳା, ବୈପାରିଗୁଡ଼ା, ମହାକାଳପଡ଼ାର ଏ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ତ ମୟୂରଭଞ୍ଜ ଉଦଳାରୁ ଆପଣ ଦେଖନ୍ତୁ ଯେ ସେଠି କେମିତି ଏକ ଭଙ୍ଗା ବାଉଁଶ ପୋଲ ଭରସା ସାଜିଛି, ଯାହା ଭରସାରେ ଲୋକେ ଯାଉଛନ୍ତି, ସ୍କୁଲ ପିଲା ଯାଉଛନ୍ତି ଏବଂ ଦୁଇ ଚକିଆ ଯାନ ବି ଯାଉଛି। ବୈପାରିଗୁଡ଼ାରୁ ଆପଣ ଦେଖୁଛନ୍ତି ସେଠି ମଧ୍ୟ କେମିତି କେଇ ଖଣ୍ଡ ବାଉଁଶରେ ତିଆରି ହେଉଥିବା ପୋଲ ହିଁ ଲୋକଙ୍କର ଜୀବନ ଧାରଣର ମାନ ସାଜିଛି ବା ଭରସା ସାଜିଛି। ଏପଟେ ମହାକାଳପଡ଼ାର ଇଏ ରାସ୍ତା ଆପଣ ଦେଖନ୍ତୁ। ତ ଜୟପୁରରୁ ରମେଶ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ରମେଶ, ଇଏ ଚିତ୍ର ଆମେ ଦେଖୁଛୁ, ଇଏ ବେଶ ବ୍ୟଥିତ କରୁଛି, କାହିଁକିନା ବର୍ତ୍ତମାନ ସମୟରେ ବି ଯେତେବେଳେ ସରକାର ବିକଶିତ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେଠି ବିକାଶ ବାଟବଣା ହୋଇଛି ଏସବୁ ଅଞ୍ଚଳରେ। ତ କାହିଁକି ଏମିତି ଅବସ୍ଥା ବର୍ତ୍ତମାନ ସେଠି ରହିଛି?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ କହିପାରିବା କୋରାପୁଟ ଜିଲ୍ଲା ଗୋଟିଏ ପ୍ରକାର ପ୍ରତିଶ୍ରୁତିର ପାହାଡ଼ରେ ଛିଡ଼ା ହୋଇଛି। ଜିଲ୍ଲାର 14ଟି ବ୍ଲକ, 240ଟି ପଞ୍ଚାୟତ। ଯଦି ସିଧା କଥା କହିବା ତାହେଲେ କେତେ ସରକାର ବଦଳିଲେଣି, କେତେ ସରକାରଙ୍କ ପ୍ରତିଶ୍ରୁତି ରହିଛି। ଯଦି ଗୁରୁତ୍ୱପୂର୍ଣ୍ଣ କଥା କହିବା ତାହେଲେ ଗତ 33 ବର୍ଷରେ 22 ଜିଲ୍ଲାପାଳ ବଦଳିଲେଣି। ୟାର ଭିତରେ ବିକାଶର ପାହାଚ ଗାଁ ଗହଳିରେ କିଭଳି ପହଞ୍ଚୁଛି ତାର ଏ ଚିତ୍ର ଆପଣ ନଦୀ ଉପରେ ଦେଖୁଥିବେ। ମୁଁ ଆଉ ଏକ ଚିତ୍ର ଦେଖାଉଛି। ଇଏ ହେଉଛି ଏକ ଗାଁ, ଯେଉଁ ଗାଁ ଭିତରେ ଲୋକମାନଙ୍କ ଯାତାୟାତର ପଥ କେବଳ କେନାଲ ଉପରେ ଗୋଟିଏ ରାସ୍ତା ରହିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ବାଉଁଶ ପୋଲ କଥା କହିବା, ତାପରେ ଅନ୍ୟପଟେ ଯଦି ଦେଖିବା ତାହେଲେ ଯିଏ ଯାହା ନିଜର ସାଧନର, କାରଣ ସକାଳ ପାଇଲେ କାମ କରିବାକୁ ଗଲେ ପେଟ ପୋଷିବ ତାଙ୍କର, ସେଥିପାଇଁ ଗୁହାରି କରିବେ ଥରେ ଦୁଇଥର ସରକାରଙ୍କୁ, ସମସ୍ତେ ପ୍ରତିଶ୍ରୁତି। ଯଦି ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ଚିତ୍ର ବଦଳିଲା ନାହିଁ ତାହେଲେ ବିକଶିତ ଓଡ଼ିଶା କଥା କହୁଛନ୍ତି, 2036 ମସିହାରେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଚିତ୍ର। ନିଶ୍ଚିତ ରୂପେ ଆମେ ଗାଁ ଲୋକଙ୍କ ଠାରୁ ଟିକେ ଶୁଣିବା ଗାଁର ବାସ୍ତବ ଚିତ୍ର କଥା ସେମାନେ କ'ଣ କହୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗାଁ ଲୋକ କେତେ ଉପକୃତ ହେଲେଣି, କେତେ ବଦଳିଛି ଗାଁର ଚିତ୍ର। ବର୍ତ୍ତମାନ ସରକାର ବଦଳିଗଲେ, ବର୍ତ୍ତମାନ 2036 ସୁଦ୍ଧା ନୂଆ ଓଡ଼ିଶା ହେବ, ଆପଣମାନେ କେତେ ଆଶା କରୁଛନ୍ତି ଗାଁରେ ରହିକରି?
ଶୁଣନ୍ତୁ ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ କୁମାର ରାୟ। ଆମ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦର ପଞ୍ଚାୟତରୁ ମୁଁ କହୁଛି। ଏମିତି କେତେ ସରକାର ଆସିଲେଣି, ଦେଶ ସ୍ୱାଧୀନ ହେଇକରି 70 75 ବର୍ଷ ହେଇଗଲାଣି, ଆମେ ଦେଖି ଆସୁଛୁ ବିକଶିତ ବିକଶିତ ହେବ ବୋଲିକିନା। 10 ବର୍ଷ ହେଇଗଲା ଆମେ ଦେଖି ଆସୁଛୁ, କ'ଣଟା ହେଉଛି? କିଛି ନାହିଁ।
ଏବେ 10 ବର୍ଷରେ ହେଇଯିବ କହୁଛନ୍ତି ସରକାର।
କେବେ ବି ହେଇପାରିବ ନାହିଁ। ଆଉ 10 ବର୍ଷ କ'ଣ, ଆହୁରି ଆଗାମୀ 50 ବର୍ଷ ଯାକ କିଛି ହେଇପାରିବ ନାହିଁ। ଆମେ ଯେଉଁ କଷ୍ଟ ପଡ଼ି ଖାଉଛୁ, ଆମେ ସକାଳେ ବୁଲିବା ଲୋକ, ଆମେ ଗାଁ ଗହଳି ଲୋକ, ଆମର ଦେଖୁଛନ୍ତି ଆମର ଗୋଟେ ପୋଲ ଅଛି, ଏଇ ପୋଲ କେତେବେଳେ ଭୁଷୁଡ଼ି ଯିବ ଆମର କିଛି ଭରସା ନାହିଁ। ଆମେ ଯେଉଁ ପ୍ରକାର କଷ୍ଟରେ ବଞ୍ଚି ଆସୁଛୁ ଆମକୁ ଜଣା। ସେଥିପାଇଁ ଏଇ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ବିକଶିତ ଓଡ଼ିଶା ବୋଲିକିନା, ତା ଆମକୁ ନିର୍ଭର କରୁନୁ। ଆମେ ସକାଳ ପାଇଲେ ଆମ ନିଜ ପେଟ ପାଟଣା ଆମେ ଖୋଜି ଖାଉଛୁ, ଜଙ୍ଗଲକୁ ଯାଉଛନ୍ତି ଆମ ଲୋକମାନେ, ଯାହା କାଠ କି ଯେଉଁ ବ୍ୟବସାୟ କରୁଛନ୍ତି ସେ ଉପରେ ନିର୍ଭର, ଆଉ ସରକାର ଆମେ ନିର୍ଭର ନାହିଁ।
ନିଶ୍ଚିତ ରୂପେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କ'ଣ ଚାଷ କରୁଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାହିଁକି ସରକାର ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ଏବେ ବର୍ତ୍ତମାନ ଧାନର ମଣ୍ଡିରେ ମଧ୍ୟ ମୂଲ୍ୟ ବଢ଼ିଲା, 10 ବର୍ଷ ଭିତରେ ସମ୍ପୂର୍ଣ୍ଣ ବଦଳିଯିବ। ଆପଣ ଗାଁ କେତେ ବଦଳିଛି 75 ବର୍ଷ ଭିତରେ, 76 ବର୍ଷରେ?
ତ ସରକାର ବୋନସ୍ ଦେଲା 800 ଟଙ୍କା, ହେଲେ କ'ଣ ହେବ? ସାର ରେଟ୍ ବଢ଼ିଗଲା, ଲେବର ରେଟ୍ ବଢ଼ିଗଲା, ଟ୍ରାକ୍ଟର ରେଟ୍ ବଢ଼ିଗଲା। ସେ ଆମକୁ ବୋନସ୍ ଦେଇକରି ବି ସେ କିଛି ମୂଲ୍ୟ ହେଲା ନାହିଁ।
ଏବେ ସମ୍ପୂର୍ଣ୍ଣ ଚିତ୍ର ବଦଳ। ଆପଣ ଗାଁରେ କେତେ ଆବାସ ଘର ମିଳିଛି, ଲୋକମାନଙ୍କୁ ସୁବିଧା ସୁଯୋଗ ରହୁଛନ୍ତି?
ମିଳିଛି, ଅଧିକାଂଶ ଗରିବ ଲୋକ ଆଉ ମିଳିନାହିଁ ଘର ଦ୍ୱାର। ଯେମିତିକି ଯାହାର ମା ବାପା ନାହିଁ, ପିଲାଟୁକି ସେମିତି ଜଣେ ଅଛି, ସେମିତି ଲୋକ ବି ଅଛି ଗାଁରେ। ତାଙ୍କ ଘର ଦ୍ୱାର ନାହିଁ, ତାଙ୍କ ରହିବା ପାଇଁ ନାହିଁ, କାହାର ଘରେ ରହୁଛନ୍ତି, କେଉଁ ଇଏ କାହାର ଘରେ ଯାଇକି ପିଲା ଧରିକି ବଞ୍ଚୁଛନ୍ତି, ଏମିତି ଅବସ୍ଥାରେ ଅଛି। ଛୋଟ ତାର ମା ମରିଯାଇଛି, ବାପା ମରିଯାଇଛି, ଭଉଣୀମାନେ ନା ଟିକେ, ଏମିତି ବି ଲୋକ ଅଛନ୍ତି।
ନିଶ୍ଚିତ ରୂପେ ସୁପ୍ରିୟା, ମୁଁ ଗାଁର ଚିତ୍ର ଯଦି ଦେଖିବି ତାହେଲେ ସନ୍ଧ୍ୟାବେଳେ ଯେତେବେଳେ ଗୋଠଳି ଗାଁ ଭିତରକୁ ପ୍ରବେଶ କରୁଛି, ଗାଁ ଲୋକ ପଛ ପଛ ଭିତରେ ଆସୁଛନ୍ତି। ଆଉ ଏଥିରୁ ସେମାନଙ୍କ ଜୀବନ ଜୀବିକା ଯେତେବେଳେ ପରିବର୍ତ୍ତନ ହେଉଛି, ଏସବୁ ଭିତରେ ଗାଁ ଲୋକ କଥା ଯେତେବେଳେ ଆମେ ଶୁଣୁଛେ, ଆଜି ମଧ୍ୟ ଚାଉଳ ପାଇଁ ସେମାନେ ଧାଡ଼ି ବାନ୍ଧୁଛନ୍ତି, ଆଜି ମଧ୍ୟ ଆବାସ ଯୋଜନା ପାଇଁ ସେମାନେ ଲାଇନ୍ ଲଗେଇକି ରଖିଛନ୍ତି, କିନ୍ତୁ ସମୟ କମ୍, ସେମାନେ ନିଜ ପେଟ ପାଟଣା ପାଇଁ ସେମାନେ ପ୍ରତିଦିନ ସକାଳୁ ଉଠି ଯାଉଛନ୍ତି। କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ରହିଛି। ଏସବୁ ଭିତରେ ଆମେ ଆଶା କରିବା ଯେ ଗତ 10 ବର୍ଷ ଭିତରେ ସରକାର ବିକଶିତ ଓଡ଼ିଶାର ନାରା ଦେବେ, ଆଉ ଭାରତରେ ମଧ୍ୟ 2047 ସୁଦ୍ଧା ବିକଶିତ ଭାରତ ହେଇପାରିବ। କେଉଁଠି ନା କେଉଁଠି ପ୍ରତିଶ୍ରୁତି ଅନେକ ଶୁଣିବାକୁ ବି ଭଲ ଲାଗୁଛି, କିନ୍ତୁ ବାସ୍ତବ ଚିତ୍ର କେବେ ବଦଳିବ ଏ ଆଶା ହୁଏତ ଲୋକମାନଙ୍କ ପାଖରେ କମ୍ ଦେଖିବାକୁ ମିଳୁଛି।
ତ ଇଏ ତ ଆପଣ କୋରାପୁଟର ଚିତ୍ର କଥା କହିଲେ। ଆମେ ଉଦଳାକୁ ଯିବା। ଉଦଳାରେ ଅଭିଜିତ ବେହେରା ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା, ଜାଣିବା ଯେ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ, ସେଠି ବିକାଶ କାହିଁକି ଏଭଳି ବାଟବଣା ହୋଇଛି। ଅଭିଜିତ, ଆପଣ ଆମକୁ ଚିତ୍ର ଦେଖାନ୍ତୁ ଯେ ଉଦଳାରେ କାହିଁକି ଏମିତି ସ୍ଥିତି ଆମେ ଦେଖୁଛୁ ଏବଂ ସରକାର ବଦଳିଲେ, ପ୍ରଶାସନ ବଦଳିଲା, କିନ୍ତୁ କାହିଁକି ସ୍ଥିତି ବଦଳିଲାନି? ଲୋକେ କାହିଁକି ଏଭଳି ହୀନସ୍ତା ହେବେ? କାହିଁକି ପୋଲଟିଏ ସେମାନଙ୍କ ପାଇଁ ହୋଇପାରିବନି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଆମେ କହିପାରିବା ଯେ ସରକାର ପରେ ସରକାର ଚେଞ୍ଜ ହେଉଛି, କିନ୍ତୁ ଲୋକମାନେ ଯେଉଁ ମୌଳିକ ସୁବିଧା ରହିଛି, ଗ୍ରାମାଞ୍ଚଳ କଥା ଆମେ କହିବା, ସେ ମୌଳିକ ସୁବିଧାରୁ ଗୋଟେ ପ୍ରକାର ବଞ୍ଚିତ ହେଉଛନ୍ତି। ଆମେ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଜିବିନଗର ବ୍ଲକର ଯେଉଁ ରହିଛି ଗଙ୍ଗାହାର ନଦୀ, ଗଙ୍ଗାହାର ନଦୀର ଚିତ୍ର। ପାଖାପାଖି 5 ଗୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି ସେ ପୋଲ ଉପରେ। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ଆମେ କହିପାରିବା, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଲୋକମାନେ 12ରୁ 13 କିଲୋମିଟର ବୁଲିକି ଯାଉଛନ୍ତି ସତ, କିନ୍ତୁ ତାଙ୍କୁ ଯେଉଁ ବାଟଟି ସହଜ ହୁଏ, ଯେଉଁ ବାଟରେ ସେମାନେ ବାଉଁଶ ପୋଲଟି ତିଆରି କରିଛନ୍ତି, ପ୍ରଶାସନକୁ କହି କହି ପ୍ରଶାସନ ନ ଶୁଣିଲା ପରେ ସେ ନଦୀ ଉପରେ କିମ୍ବା ସେଇ ବାଉଁଶ ପୋଲର କିଛି ବିକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଆମ ସହିତ କିଛି ସ୍ଥାନୀୟ ଜନ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଯେ ପ୍ରକୃତରେ ଯେଉଁ ବିକାଶ ରହିଛି, ବିକାଶ କ'ଣ ପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏହା ପ୍ରଶାସନିକ ଦୁର୍ବଳତା ନା ଗୋଟେ କହିପାରିବା ଯେଉଁ ସରକାର ରହିଛନ୍ତି ସରକାରଙ୍କର ଦୁର୍ବଳତା, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, କ'ଣ କହିବେ ଆଜ୍ଞା? ଆମେ ଯେଉଁ ଚିତ୍ର ଦେଖାଉଥିଲୁ ବର୍ତ୍ତମାନ କନକ ନ୍ୟୁଜ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଯେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ପୋଲ ଉପରେ ଗୋଟେ ବାଉଁଶ ପୋଲ ଅଛି ଏବଂ ପୋଲ ଦେଇ ଲୋକମାନେ ଯାତାୟାତ କରୁଛନ୍ତି, ଗୋଟେ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ମାନେ କଂକ୍ରିଟର ପୋଲ ଗୋଟେ ତିଆରି ହେଇପାରୁନାହିଁ। ପ୍ରକୃତରେ ବିକାଶ କେଉଁ ଭଳିଆ ଦେଖୁଛନ୍ତି ଆପଣ? ବିକାଶ ପ୍ରକୃତରେ କ'ଣ ଗ୍ରାମାଞ୍ଚଳରେ ପହଞ୍ଚିଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି कि सरकार कुछ जनता पर इस तरह एहसान करती है, पहले आंखें छीन लेती है फिर चश्मेदान करती है। କହିବା କଥା କି ଯେ ସରକାର, ମୁଁ କୌଣସି ଦଳ ବିରୋଧରେ କହୁନାହିଁ, ପ୍ରଥମ କଥା କି ସରକାର କହୁଛନ୍ତି କି ଆମେ 2047 ସୁଦ୍ଧା ବିକଶିତ ଭାରତର ନିର୍ମାଣ କରିବୁ, 2036 ସୁଦ୍ଧା ଆମେ ବିକଶିତ ଓଡ଼ିଶାର ନିର୍ମାଣ କରିବୁ। 24 ବର୍ଷ ଧରି ଗୋଟିଏ ସରକାର ଥିଲା, ଆମେ ତାଙ୍କ ପାଖରୁ ଆଶା ବାନ୍ଧିଥିଲୁ, ଆଶା ପୂରଣ ହେଲା ନାହିଁ। ପୁଣି ଏବେ ନୂଆ ସରକାର ଆସିଛି ଯିଏକି କେନ୍ଦ୍ରରେ 10 ବର୍ଷ ରହିସାରିଛି। ତାହା ହେବା ସତ୍ତ୍ୱେ ଯଦି ଆଜି ଆମ ମୟୂରଭଞ୍ଜର ଏଇ ଉଦଳା ବ୍ଲକ କିମ୍ବା କୁହନ୍ତି କପ୍ତିପଦା ବ୍ଲକ, ପୂର୍ବ ମୟୂରଭଞ୍ଜର ଯେଉଁ ଏଇ ପାର୍ଟଟା ରହିଛି, ତାର ବିକାଶ କେଉଁଠି? ସରକାରଠୁ ଆମ ପ୍ରଶ୍ନ ହେଉଛି, ସିଧା ନାଗରିକ ହିସାବରେ ଆମର ପ୍ରଶ୍ନ ରହୁଛି। ଆପଣ ଦେଖନ୍ତୁ, ଏଇଠିକାର ଲୋକଙ୍କ ପାଇଁ ପାଖରେ ରୋଜଗାର ନାହିଁ। ସରକାର କହୁଛନ୍ତି କି ଆମେ ସରକାରୀ ନିଯୁକ୍ତି ଦେବୁ। କ'ଣ ସରକାରୀ ନିଯୁକ୍ତି କ'ଣ ମାନେ ଲୋକଙ୍କୁ ରୋଜଗାର ଦେବାର ଏକମାତ୍ର ସାଧନ? ଅଲଗା ଆଉ କିଛି ବାଟ ନାହିଁ? ସରକାରଙ୍କ ପାଖରୁ ଆମେ ଏଇଟା ପ୍ରଶ୍ନ କରୁଛେ କି ଆମର ଡିହରାକୋଳ କୁହନ୍ତୁ, ଆଗରେ ମାନେ କୁଟୀର ଶିଳ୍ପ ଥିଲା, ତାକୁ ସରକାର ପ୍ରୋତ୍ସାହନ ଦେଉନାହାନ୍ତି। ଆମର ଏଠାକାର ଲୋକମାନଙ୍କ ପାଇଁ ରୋଜଗାରର କୌଣସି ବନ୍ଦୋବସ୍ତ ନାହିଁ।
ଆମେ ଯେଉଁ କଥା ଆଲୋଚନା କରୁଛୁ, ଯେଉଁ ପଛୁଆ ଅଞ୍ଚଳ ରହିଛି, ମୟୂରଭଞ୍ଜ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା ଭାବରେ ଗଣତି ହେଇଛି। ଆମେ କହିପାରିବା ଯେଉଁ ପୋଲ କଥା, ଆଜି ବି ବିଭିନ୍ନ ସ୍ଥାନ ଅଛି ଯେଉଁଠିକି ରାସ୍ତା ନାହିଁ, ଲୋକମାନେ ପିଇବା ପାଇଁ ଭଲ ପାଣି ପାଇପାରୁନାହାନ୍ତି। ପ୍ରକୃତରେ କ'ଣ ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ତାହା ପ୍ରକୃତରେ କ'ଣ ସମ୍ଭବ ହେବ?
ସମ୍ଭବ ହେବ ଯେ, କିନ୍ତୁ ତା ପ୍ରତି ଗୋଟେ ଚେଷ୍ଟା ରହିବା ଦରକାର। ସରକାର ଆସିଗଲା ପରେ ଯଦି ସେ ଜନତାକୁ ନିଜ ଯେଉଁମାନଙ୍କୁ ତାଙ୍କୁ ଭୋଟ ଦେଇଛନ୍ତି ସେମାନଙ୍କୁ ହିଁ ଯଦି ଭୁଲିଯିବେ, ତାହେଲେ ଏଇଟା କିଭଳି ଭାବେ ସମ୍ଭବ ହେବ? ଆପଣ ନିଜେ ଦେଖନ୍ତୁ।
ଭାବରେ ଅନ୍ୟ ଜଣେ ଯୁବକ ଅଛନ୍ତି, ଆମେ ମଧ୍ୟ ତାଙ୍କ ନିକଟରୁ ଆଲୋଚନା କରିବୁ ଯେ ପ୍ରକୃତରେ ବିକାଶ କେମିତିକା ହେଉଛି ଆମ ଅଞ୍ଚଳରେ।
ଆଜ୍ଞା ଦେଖନ୍ତୁ, ଏବେ ବି ଆମ ଅଞ୍ଚଳରେ ଏମିତି କିଛି ଜାଗା ରହିଯାଇଛି ଯାହା ଯୋଉଠି ପିଇବା ପାଇଁ ଭଲ ପାଣି ପାଇପାରୁନାହାନ୍ତି ଲୋକମାନେ, ଏବଂ କିଛି ଜାଗା ରହିଯାଉଛି ଯୋଉଟାକୁ କି ସରକାର କ'ଣ ପହଞ୍ଚିବେ, ସେଠି ତ ପ୍ରଶାସନ ପହଞ୍ଚି ପାରୁନି, ଆମେ ମଧ୍ୟ ପହଞ୍ଚି ପାରୁନୁ, ପୋଲ ନାହିଁ, ରାସ୍ତା ନାହିଁ। ତ ସେଭଳିଆ ସେଇ ଉପାନ୍ତ ଅଞ୍ଚଳ ଲୋକମାନଙ୍କର ବିକାଶ କେମିତି ହେବ ତା ଦିଗରେ ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ। କାହିଁକି ନା ଆମେ ଗ୍ରାମାଞ୍ଚଳର ବିକାଶ ଯେତେ ପର୍ଯ୍ୟନ୍ତ ନ କରିଛେ ସେତେ ପର୍ଯ୍ୟନ୍ତ ସହରାଞ୍ଚଳର ବିକାଶ କରିବାଟା ବହୁତ, କେବଳ ସହରାଞ୍ଚଳକୁ ଦେଖିକି ଚାଲିଲେ ହେବ ନାହିଁ, ଗ୍ରାମାଞ୍ଚଳର ବିକାଶ ମଧ୍ୟ ଦରକାର ରହୁଛି, ଯେଉଁଟାକି ସରକାର ଟୋଟାଲି ବି ଆଖି ପକାଉନାହାନ୍ତି। ଏବଂ ଏଥିରେ ପ୍ରଶାସନର ମୁଖ୍ୟ ଭୂମିକା ରହୁଛି, ଯେଉଁଟାକି ପ୍ରଶାସନ ମଧ୍ୟ ସେଥିରେ ବିଳମ୍ବ କରୁଛି ବା
ପ୍ରଶାସନ ତାର ଭୂମିକା ଠିକ ଭାବରେ ନିର୍ବାହ କରୁନାହିଁ, ଅଧିକାରୀମାନେ ଠିକ ଭାବରେ ଧ୍ୟାନ ଦେଉନାହାନ୍ତି ଏବଂ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। କେତେ କ'ଣ ଯୋଜନା ଗ୍ରାମାଞ୍ଚଳର ବିକାଶ ପାଇଁ ରହିଛି, କିନ୍ତୁ ଯୋଜନା ସବୁ ଏଠି ବାଟବଣା, ଯାହା ଆମେ ସ୍ଥିତି ଦେଖୁଛୁ ବିଭିନ୍ନ ସ୍ଥାନରୁ। କେବେ ସ୍ଥିତି ସୁଧୁରିବ ତାହାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଆମେ ଆଉ କେତେ ଦିନ ଏଭଳି ଅବସ୍ଥାରେ ରହିବୁ, ଏଭଳି ଅବ୍ୟବସ୍ଥାରେ ରହିବୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଭିଜିତ, ଏବଂ ଆମ ସହିତ ରମେଶ ମଧ୍ୟ ରହିଥିଲେ, ଜୟପୁରରୁ ଅଧିକ ସୂଚନା ଦେଉଥିଲେ।